କଂଗ୍ରେସ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ବିଗତ ଦିନରେ ମଧ୍ୟ ଆପଣ ଚଳିତ ଥର ନିର୍ବାଚନ ବି ଲଢ଼ିଥିଲେ ସତ୍ୟବାଦୀରୁ। ଏ ବାବଦରେ କଂଗ୍ରେସ ପାଖରେ କିଛି ଖବର ଅଛି ନା ନାହିଁ ଶ୍ରୀଯୁକ୍ତ ମନୋଜ ରଥ? କାହିଁ କଂଗ୍ରେସ ତ କେବେ ରିଆକ୍ଟ କରିନି ୟାକୁ ନେଇକରି।
ଦେଖନ୍ତୁ, ଆମେ ଯେଉଁ କଥା ସତ୍ୟବାଦୀର ନଡ଼ିଆ ଚାଷ ବିଷୟରେ କଥା ହେଉଛେ ବା ପୁରୀ ଜିଲ୍ଲାର ନଡ଼ିଆ ଚାଷ ବିଷୟରେ କଥା ହେଉଛେ, ଏବଂ ମୁଁ ଦୁଇ ଦଳର ପ୍ରତିନିଧିମାନଙ୍କ ଠାରୁ ଶୁଣୁଥିଲି ଯେ ମହାବାତ୍ୟା ପରେ ଏ କଥା ହେଇଛି, ନଷ୍ଟ ହେଇଯାଇଛି ବା ଫନି ପରେ ନଷ୍ଟ ହେଇଯାଇଛି। ମୁଁ ଗୋଟେ ଆଙ୍କଡ଼ା ରଖିବା ପାଇଁ ଚାହିଁବି। 2014-15ରେ ଯେତେବେଳେ ଭାରତ ସରକାର ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଭାରତରେ ଯେଉଁ ନଡ଼ିଆ ଚାଷ ହେଉଥିବା ରାଜ୍ୟମାନଙ୍କ ଭିତରେ ଓଡ଼ିଶାର ପୋଜିସନ୍ କେତେ, ଓଡ଼ିଶା ହେଉଛି 5 ନମ୍ବର ରାଜ୍ୟ। ସେ ପର୍ଯ୍ୟନ୍ତ ବି 14-15ରେ ଆମ ପାଖରେ ବହୁତ ଭଲ ଭାବରେ ନଡ଼ିଆ ଚାଷ ହେଉଥିଲା, ପ୍ରଡକ୍ସନ୍ ହେଉଥିଲା। ଆମେ ମହାବାତ୍ୟା ପରେ କିଛି ସୁଧୁରି ଯାଇଥିଲୁ। କିନ୍ତୁ ଯେଉଁ କଥା ୟା ପୂର୍ବରୁ ଚର୍ଚ୍ଚା ଚାଲିଛି ଯେ ବିଜେଡ଼ି ଏବଂ ବିଜେପି ଦୁଇ ଭାଇ ଭାଗ ଭାଗ କରି ନେବା କଥା, ୟା ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲେ ସେ 124 ଏକରରୁ ବାକି ତକ ଦେଇ ଦେଇଛନ୍ତି। ବାକି ଯେଉଁ 64 ଏକର ରହିଲା ତାକୁ ବର୍ତ୍ତମାନ ଗୋଟେ ପ୍ରାଇଭେଟ କମ୍ପାନୀ କି ହାତରେ ଟେକି ଦେଇଛନ୍ତି। ଯେଉଁ କଥା କହୁଛନ୍ତି ସେଟା ଜାଣିବା ଦରକାର ଯେ
ନାଇଁ, ଆପଣମାନେ ଖାଲି ଷ୍ଟୁଡିଓରେ ପ୍ରତିକ୍ରିୟା ଦେବେ ନା ନାଇଁ ରାଜରାସ୍ତାକୁ ଓହ୍ଲାଇବେ?
ସରିଲାଣି ଜମି, କୋଉ 64 ଏକର ଦିଆଯିବ?
ନାଇଁ,
ନିଶ୍ଚିତ ଭାବରେ ଦୁଇ ଦୁଇ ଥର ମାପଚୁପ ବି ସରିଲାଣି, ଭିତରିଆ କେମିତି ଦିଆହବ ତାଙ୍କୁ? ଏବଂ ସବୁଠୁ ଦୁଃଖର କଥା ଯେ ଯୋଉ ନଡ଼ିଆ ଚାଷକୁ ନେଇ ସତ୍ୟବାଦୀ ଅଞ୍ଚଳ ଗର୍ବ କରୁଥିଲା, ସେ ନଡ଼ିଆ ଚାଷର ମେରୁଦଣ୍ଡକୁ ସରକାରୀ ସ୍ତରରେ ଏଭଳିଆ ଗୋଟେ ଷଡ଼ଯନ୍ତ୍ର କରି ଭାଙ୍ଗି ଦେବା ପାଇଁ ଉଦ୍ୟମ ଚାଲିଛି। ସତ୍ୟବାଦୀ ଅଞ୍ଚଳର ସ୍ୱାଭିମାନ ଲୋକମାନେ କେମିତି ନଡ଼ିଆ ଚାଷକୁ ଡିପେଣ୍ଡ କରି ଚଳୁଥିଲେ, ତାଙ୍କ ପରିବାର ଚଳୁଥିଲା, ତାଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେଲେ ପୁଣି ଏଇ ନେତାମାନଙ୍କ
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଇଏ କେବଳ ଏକ ଉଦ୍ୟୋଗ ନୁହେଁ, ଏହା ସତ୍ୟବାଦୀ ପାଇଁ ଏକ ଭାବାବେଗ ବା ଇମୋସନ ଏବଂ ଓଡ଼ିଆ ଅସ୍ମିତାର ଗୋଟେ ପରିଚୟ। ଏକଥାକୁ ଆପଣ ଭୁଲନ୍ତୁ ନାହିଁ ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର।
ନିଶ୍ଚିତ ନିଶ୍ଚିତ।
ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର,
ସତ୍ୟବାଦୀରୁ ଏ ପ୍ରକାର ଯୋଉ ବିରୋଧ ଉଠୁଛି ବା ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ଏହା ଭିତ୍ତିହୀନ, ଏହାର କୌଣସି ମୂଳଦୁଆ ନାହିଁ। ସତ୍ୟବାଦୀରେ ନଡ଼ିଆ ଚାଷର ଉନ୍ନତି କରିବା ପାଇଁକା ଯାହା ଯାହା ପଦକ୍ଷେପ ନିଆଯିବା ଦରକାର ତାହା ବିଧାୟକ, ଏମପି, ସରକାର ତାକୁ ନେଉଛନ୍ତି।
ଆପଣଙ୍କ ସରକାର ତରଫରୁ ଏହାକୁ ଖଣ୍ଡନ କରାଯିବ କି ଯେ ୟାର କିଛି ଭିତ୍ତି ନାହିଁ, ଆଧାର ନାହିଁ, ସେମିତି କିଛି ଯୋଜନା ନାହିଁ, ସେମିତି କିଛି ପଦକ୍ଷେପ ନେବାକୁ ସରକାର ଯାଉନାହାନ୍ତି? ଆଉ ଯଦି ନେବେ, ଭାରତୀୟ ଜନତା ପାର୍ଟିର ସେଠି ସ୍ଥାନୀୟ ନେତାମାନେ ଏହାକୁ ବିରୋଧ କରିବେ?
ସରକାରଙ୍କର ଏଭଳି କିଛି ନିଷ୍ପତ୍ତି ନିଆଯାଇ ନାହିଁ।
ଖଣ୍ଡନ କରାଯାଇଛି କି?
ନାଇଁ, ଆପଣଙ୍କ ଦଳ ତରଫରୁ ତ ଏହାକୁ ଖଣ୍ଡନ ବି କରାଯାଉନି, କେବଳ ଆପଣ କହୁଛନ୍ତି ଖଣ୍ଡନ କରୁଛନ୍ତି। ଆପଣଙ୍କ ଦଳ ତରଫ
ସେ ସମୟ ଆସିଲେ
ସମୟ ଆସିଲା ବେଳକୁ କଥା ସରିଯାଇଥିବ। ଆପଣ ସମୟକୁ ଅପେକ୍ଷା କରୁଛନ୍ତି।
ଆପଣଙ୍କର ଉପନିର୍ଦ୍ଦେଶକ କହିସାରିଲେଣି ଏଇଟା ଟେଣ୍ଡରକୁ ଗଲାଣି
ଆସିସାରିଛି। ଆମେ ଡେପୁଟି ଡାଇରେକ୍ଟରଙ୍କ ସହିତ ଯୋଗାଯୋଗ କଲା ପରେ ଜାଣିଲୁ ସେମାନଙ୍କ ପାଖକୁ ଏ ବାବଦରେ ଚିଠି ଆସିସାରିଛି। ତେଣୁ ଦୟାକରି ଆପଣ ଅଫିସ ଯାଆନ୍ତୁ, ସେ ଚିଠି ଦେଖନ୍ତୁ କାହାକୁ ଆଲଟମେଣ୍ଟ କରାଯାଇଛି, କାହିଁକି ଆଲଟମେଣ୍ଟ କରାଯାଇଛି ଏବଂ ନିଷ୍ପତ୍ତି କୋଉ ସ୍ତରରେ ନିଆଯାଇଛି ଏବଂ ଏ ନିଷ୍ପତ୍ତି ପଛରେ 25 ଏକର ଏଇ ଯୋଉ 25 କୋଟି ଟଙ୍କା ଗୋଟେ 25 ବର୍ଷ ପାଇଁ ଲିଜ୍, ଏଇଭଳିଆ ଗୋଟେ କଥା ତା ଦେହରେ ଅଛି।
ଆପଣ ଷ୍ଟୁଡିଓରେ ସିନା ପ୍ରତିକ୍ରିୟା ଦଉଛନ୍ତି ମନୋଜ ରଥ, ଏହାକୁ ନେଇକି ତ ଆପଣ ଖବରକୁ ନେଇକି ଅବଗତ ଅଛନ୍ତି। ଆମେ ତ ଦେଖିଲୁନି ଯେ ଆପଣ ରିଆକ୍ଟ କରିବା, ଆପଣ ଗ୍ରାଉଣ୍ଡକୁ ଯାଇକରି ବିରୋଧ କରିବା, କାରଣ ଇଏ ଏକ କେବଳ ଉଦ୍ୟୋଗ ନୁହେଁ, ଇଏ ସତ୍ୟବାଦୀ ପାଇଁ ଗୋଟେ ଇମୋସନ ବା ଭାବନା ଏବଂ ଏକ ଭାବାବେଗ, ଓଡ଼ିଆ ଅସ୍ମିତାର ଗୋଟେ ପରିଚୟ। ୟାକୁ କାହିଁ ଆପଣ ଭୁଲି ଯାଉଛନ୍ତି?
ନିଶ୍ଚିତ ଭାବରେ ଆମେ ଏ ବାବଦରେ ପିସି ସଭାପତିଙ୍କୁ ମଧ୍ୟ ଅବଗତ କରୁଛୁ ଏବଂ ଆସନ୍ତାକାଲି ଆମେ ଆମର ପ୍ରତିନିଧି ମଣ୍ଡଳ ମୋ ସହିତ ଯିବେ, ଡେପୁଟି ଡାଇରେକ୍ଟର ହର୍ଟିକଲଚରଙ୍କ ପାଖକୁ ଯିବେ ଏବଂ ସେଠି ଯାଇ ତାଙ୍କୁ ଭେଟିକି
ଯଦି ଆଜି କନକ ନ୍ୟୁଜରେ ଖବର ନ ବାଜିଥାନ୍ତା, ପ୍ରସାରଣ ନ ହୋଇଥାନ୍ତା, ତାହେଲେ କଂଗ୍ରେସ ଏଭଳି ଏକ ନିଷ୍ପତ୍ତି ନେଇନଥାନ୍ତା।
ଆମେ ଯେତେବେଳେ ତତ୍କାଳୀନ ସମୟରେ 12 ମସିହାରେ ଯେତେବେଳେ ଅଫିସ ଉଠେଇ ଦେବା ପାଇଁ ଚିନ୍ତା କରାଗଲା, ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଆମେ ମଧ୍ୟ ସେ ଦଳ ଭିତରେ ଥିଲୁ, କିନ୍ତୁ ରାଜରାସ୍ତା ଉପରେ ଆମେ ବସିଥିଲୁ ଯେ ଅଫିସ ଛାଡ଼ିଦେବୁ ନାହିଁ, ଏଇଟା ହେଉଛି ଆମ ଅଞ୍ଚଳର ବ୍ୟବସ୍ଥା, ଏଇଟା ବୀରରାମଚନ୍ଦ୍ରପୁର ପଞ୍ଚାୟତର ବ୍ୟବସ୍ଥା, ତେଣୁ ଆମେ ଛାଡ଼ିଦେବୁ ନା, ରାଜରାସ୍ତାରେ ବସିଥିଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ କେସ୍ ଥାନାରେ ଗଡୁଛି, ଏପର୍ଯ୍ୟନ୍ତ ଆମେ ଛାଡ଼ି। ଆମେ ସେ ଅଞ୍ଚଳର ପିଲା, ବିଜୁ ଜନତା ଦଳ ନିଶ୍ଚିତ ଆମେ ପ୍ରତିନିଧିତ୍ୱ କରୁଛୁ, କିନ୍ତୁ ଅଞ୍ଚଳର କ୍ଷତି ହେବାକୁ ଦିଆଯିବ ନାହିଁ। ଆଉ ଆପଣ ଆଗାମୀ ଦିନରେ ଯଦି ସେ ନଡ଼ିଆ ଫାର୍ମକୁ କିଏ ନେବା ପାଇଁ ଚିନ୍ତା କରନ୍ତି, ବା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯଦି କାହାକୁ ଦିଆଯାଏ, ତାହେଲେ ଆମେ ସମସ୍ତ ଜନସାଧାରଣ ସେ ରାଜରାସ୍ତା
ଆମ ସହିତ ଭବାନୀ ତ୍ରିପାଠୀ ମଧ୍ୟ ଆସି ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଇଁ ସତ୍ୟବାଦୀ କିଛି ନୂଆ ନୁହେଁ। ସତ୍ୟବାଦୀ ଅଞ୍ଚଳରୁ ଆପଣ ପ୍ରତିନିଧି ମାନେ ଆସୁଛନ୍ତି, ଆପଣ ସେ ଅଞ୍ଚଳକୁ ଭଲ ଭାବରେ ଜାଣିଛନ୍ତି ଏବଂ ନଡ଼ିଆ ଚାଷରେ ଲୋକ କେତେ ନିର୍ଭର କରନ୍ତି ଏକଥାକୁ ଆପଣ ଭଲ ଭାବରେ ବୁଝନ୍ତି ଯେ ପ୍ରକୃତରେ ନାରିକେଳ ଗବେଷଣା କେନ୍ଦ୍ର ତାର ସତ୍ତା ହରାଇବାକୁ ଯାଉଛି, ଏଭଳି ଏକ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଲାଣି।
ଦେଖନ୍ତୁ, ଏ ପ୍ରସଙ୍ଗଟି ସତ୍ୟବାଦୀ କିମ୍ବା ସାକ୍ଷୀଗୋପାଳ ଭିତରେ ସୀମିତ ନୁହେଁ, ଇଏ ଗୋଟେ ଓଡ଼ିଶାର ଅସ୍ମିତାର ପ୍ରଶ୍ନ। ଏ ଦୁଇଟି କାରଣ ଦୃଷ୍ଟିରୁ ଏ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଜାଣିଛନ୍ତି ଆମ ରାଜ୍ୟର 60 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ କିନ୍ତୁ ୟାର ଜିଏସଡିପିକୁ କଣ୍ଟ୍ରିବ୍ୟୁସନ୍ ଆପଣ ଦେଖିବେ, that is minimum ଏବଂ 11.7। ଏବଂ ଯଦି ପୁରା ସାମଗ୍ରିକ ଭାବେ କୃଷି ଓ ଆନୁଷଙ୍ଗିକ ଶିଳ୍ପକୁ ମିଶାଇବେ, ତାହେଲେ ଇଏ ପାଖାପାଖି 18-19% ହେଉଛି। ଯେତେବେଳେ ଆମର 60 ଭାଗ ଲୋକ 19% ଜିଏସଡିପି କଣ୍ଟ୍ରିବ୍ୟୁସନ୍ ରହୁଥିଲେ, ଏଇଥିରୁ ବୁଝନ୍ତୁ ଯେ ଓଡ଼ିଶାରେ ଚାଷ ଆଉ ଚାଷୀ କି ବିକଳ ସ୍ଥିତିରେ ଅଛନ୍ତି। ଯେତେବେଳେ ଚାଷ ଆଉ ଚାଷୀ ଏ ଦୁଇ ଜଣ ଯାକ ଓଡ଼ିଶାର ପ୍ରାଣ, ଏମାନେ ଖାଇବାକୁ ଦେଇକି ଓଡ଼ିଶା ଆଜି ଗର୍ବିତ, ଏମାନଙ୍କର ଅର୍ଥ ଉପରେ ଅର୍ଥନୀତିକୁ ନିର୍ଭର କରୁଛି ଓଡ଼ିଶା ଏବଂ ସେଇ କ୍ଷେତ୍ରଟେ ବାରମ୍ବାର ଚୋଟ ଉପରେ ଚୋଟ ବସୁଛି। ଓଡ଼ିଶାରେ ନାରିକେଳ ଉପରେ ବା ନଡ଼ିଆ ଉପରେ ନିର୍ଭର କରୁଥିବା ଲୋକଙ୍କ ସଂଖ୍ୟା ଅଧିକ। ଇଏ ସରକାର ପରେ ସରକାର ଯେତେ ବଦଳୁଛନ୍ତି, ଇଏ ନଡ଼ିଆକୁ ପ୍ରଥମେ ଟାର୍ଗେଟ କରୁଛନ୍ତି। ମୁଁ ଆପଣଙ୍କୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ କଥା କହୁଛି, ବିଜେଡି କହୁଛି ଏବଂ ଆଜି ବିଜେପି କହୁଛି। ଯେଉଁ ସମୟରେ ମହାବାତ୍ୟା ହେଲା, ସେ ସମୟରେ କଂଗ୍ରେସ ସରକାର ଥିଲା ଏବଂ ସେହି ସମୟରେ ଯେତେବେଳେ ଏରିଓଫାଇଟ୍ ରୋଗ ଆସିଲା, ଇଏ ନଡ଼ିଆ ଚାଷକୁ ତଳିତଳାନ୍ତ କରିଦେଲା। ଗତ 20 ବର୍ଷ 25 ବର୍ଷ ଧରି ସରକାରଙ୍କ ଟ୍ରିଟମେଣ୍ଟଟା କାଗଜପତ୍ର ରହିଗଲା। ଏ ବାବଦରେ ସବସିଡି ଆସିଲା, ଇଏ ସବସିଡି ପଇସାକୁ କିଏ ଖାଇଲା ଏବଂ ଚାଷୀ ପାଖରେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚିଲାନି? ଓଡ଼ିଶାର ସବୁ ନଡ଼ିଆ ଉପରେ ଯାଦୁ ଭଳିଆ ରୋଗ ହେଲା ଏବଂ ୟାକୁ ଓଡ଼ିଶା ଦେଖିଲା। ଆଜି ଦିନେ ସୋ କଲ୍ଡ ପାୱାରଫୁଲ ବୈଜ୍ଞାନିକମାନେ ଓଡ଼ିଶାର ୟା ଉପରେ କୌଣସି ନିଷ୍କର୍ଷ କଲେନି, ଇଏ ଯନ୍ତ୍ରଣା ସରିଲାନି, ଇଏ ନଡ଼ିଆ ଚାଷ ବଜାର ତିଆରି କରାଯାଇ ପାରିଲାନି ଆଜି ପର୍ଯ୍ୟନ୍ତ। ଇଏ ସୋସାଇଟି କରି ୟା ରାଜନୀତି ପୁରେଇ ଦେଲେ। ଯେତେବେଳେ ନଡ଼ିଆ ଚାଷଟି କଥା ଆମେ ଆଲୋଚନା କରୁଛନ୍ତି, ଫନି ବାତ୍ୟା ନଡ଼ିଆ ଚାଷକୁ ଉଜାଡ଼ି ଦେଲା। ମୁଁ ନିଜେ ଦେଖିଛି, ମୋ ଆଖି ଆଗରେ ଘଟଣା ଘଟିଛି ଏବଂ ତତ୍କାଳୀନ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଧରି ମୁଁ ସାକ୍ଷୀଗୋପାଳର ଏଇ ଫାର୍ମକୁ ନେଇକି ଯାଇଥିଲି ଏଇଥିପାଇଁ ଯେ ନଡ଼ିଆ ଶିଳ୍ପଟି ବୁଡ଼ିଯିବ। ଯେଉଁ ତାର ବିକଳ୍ପ ଭାବରେ ଯେଉଁ ଚାଷକୁ ସଜାଡ଼ିବା ପାଇଁ, ସେ ସଜାଡ଼ିବା କଥାଟି ମଧ୍ୟ ସେ ଗଭର୍ଣ୍ଣମେଣ୍ଟରେ ହେଲାନି। ଓଲଟା କ'ଣ ହେଲା ନା, ସେ ଚାଷ ତାକୁ ବିକ୍ରି କରିଦେବା ପାଇଁ, ପ୍ଲଟିଂ କରି ବିକ୍ରି କରିଦେବା ପାଇଁ ବାଟ ଚାଲିଛି। ତା ଦେହରୁ ଖଣ୍ଡେ ସେମାନେ ଦେଇଦେଲେ ଓୟୁଟିକି, ଖଣ୍ଡେ ଦେଇଦେଲେ ଆଦର୍ଶ ବିଦ୍ୟାଳୟକୁ। ଏ ନିଷ୍ପତ୍ତି କେଉଁ ସରକାର ନେବା ଇମ୍ପୋର୍ଟାଣ୍ଟ ନୁହେଁ। ମୋହନ ମାଝୀ ସରକାର ନେଲେ, ନବୀନ ପଟ୍ଟନାୟକ ସରକାର ନେଲେ, ଜାନକୀ ପଟ୍ଟନାୟକ ସରକାର ନେଲେ, ଗିରିଧର ଗମାଙ୍ଗ ନେଲେ, ଇଏ ହେଉଛି ଗୋଟେ ୱାର୍ଡିଂ କେବଳ ଆପଣ ବର୍ଣ୍ଣନା କରିବା ପାଇଁ। ମୁଁ ଖାଲି ଜାଣିବାକୁ ଚାହୁଁଛି, ପୁରୀ ରାସ୍ତା ଦେଇ ଯାଉଥିବା, ପ୍ରତିଦିନ ପୁରୀ ଯାଉଥିବା ଅରବିନ୍ଦ ପାଢ଼ୀ ଯେ କୃଷି ସଚିବ ଅଛନ୍ତି, ସେ ନଡ଼ିଆ ଫାର୍ମକୁ ଯାଇଛନ୍ତି କି? କ'ଣ ରିଭ୍ୟୁ କଲେ? କ'ଣ ଆବଶ୍ୟକ ପଡ଼ିଲା ନଡ଼ିଆ ଫାର୍ମକୁ ବିକ୍ରି କରିଦେବା ପାଇଁ? ସେ ନିଜେ ଜଣେ ଯେହେତୁ କୃଷି ବିଜ୍ଞାନୀ, ଏକଥା ତ କମ୍ ସେ କମ୍ ଆଶା ଆମେ କରିବୁନି ଯେ ଅରବିନ୍ଦ ପାଢ଼ୀଙ୍କ ସମୟରେ, ଏଗ୍ରିକଲଚର ସେକ୍ରେଟାରୀ ଥିବା ସମୟରେ ଓଡ଼ିଶାର କୃଷି ଫାର୍ମ ଉପରେ ବିପଦ ଆସୁ। ଏବଂ ଓଡ଼ିଶାରେ କୃଷି ମନ୍ତ୍ରୀ ନିଜେ ଉପମୁଖ୍ୟମନ୍ତ୍ରୀ, ଥରେ ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି କି? ନଡ଼ିଆ ଫାର୍ମର ଅବସ୍ଥା କ'ଣ ଦେଖିଛନ୍ତି? ଇଏ ଗବେଷଣା ଆର ଉନ୍ନତି ହେଇପାରିବ କି ନାହିଁ? ଇଏ ନଡ଼ିଆ ଫାର୍ମ ଯଦି ଉନ୍ନତି ହେଇପାରିବ ନାହିଁ, ତାହେଲେ ବିକଳ୍ପ କ'ଣ ଥିଲା? କ'ଣ ଆବଶ୍ୟକ ପଡ଼ିଲା ଘରୋଇ ସଂସ୍ଥାକୁ ଟେକିଦେବା? ତାହେଲେ ସରକାରକୁ ଲିଜ୍ ଦେଇ ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ମିଶ୍ର, କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଗଲା? ଆପଣ କାହିଁ ଭାବିଲେ ଯେ ନାରିକେଳ ଗବେଷଣା କେନ୍ଦ୍ରଟି ଆଉ ରିଭାଇଭ୍ କରିପାରିବ ନାହିଁ? ଶ୍ରୀଯୁକ୍ତ ମିଶ୍ର।
ନାଇଁ, ସରକାରଙ୍କର ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ସାକ୍ଷୀଗୋପାଳରେ ସେ ସଂସ୍ଥାକୁ କୌଣସି ପ୍ରକାର ବିକ୍ରି ପଟର ସମ୍ଭାବନା ନାହିଁ। ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ, ଆ ଉପରେ ନିଷ୍ପତ୍ତି ମଧ୍ୟ ଦିଆଯିବ।
ଅପେକ୍ଷା କଲା ପରେ ଅପେକ୍ଷା ଆଉ କେତେ ଦିନ ଅପେକ୍ଷା କରାଯିବ? ଆପଣ ତ ଅପେକ୍ଷା କଲା ବେଳକୁ ହାତ ଟେକି ଦେଇଥିବେ।
ଭାଇନା, ବୋଧେ ଆଉ ଆପଣଙ୍କର ଯାଇନାହାନ୍ତି, ଆପଣଙ୍କର ଅଫିସ ଆଡ଼େ ଯାଆନ୍ତୁ ଆଜ୍ଞା, ଦେଖନ୍ତୁ ଡେପୁଟି ଡାଇରେକ୍ଟର କହିସାରିଲାଣି, ଏଇଟା ଟେଣ୍ଡର ସରିଲାଣି।
ଆପଣ
ପ୍ରଥମ କଥା ହେଲା ଭବାନୀ ଯେ ଟେଣ୍ଡର କେମିତି ହେଲା? ସରକାର ତ ନିଷ୍ପତ୍ତି ନେଲେ ଟେଣ୍ଡର ପାଇଁ ନା।
ମାପଚୁପ ସରିଲାଣି।
ସେ କାହିଁକି ଏମିତି କ'ଣ ଆବଶ୍ୟକ ପଡ଼ିଲା, ମୁଁ ସେ ଜାଣିବାକୁ ଚାହୁଁଛି। ସେଠି ଯାଇକି ସରକାର ସରଜମିନ ତଦନ୍ତ କଲେ କି ଯେ ଏଇ ଫାର୍ମଟି ଆଉ ଚାଲିପାରିବନି? ଆଜି ଦିନରେ କୃଷି ମନ୍ତ୍ରୀଙ୍କ ଟେବୁଲ ଉପରେ ସେ କାଗଜଟି ଅଛି କି ଯେ ଆମେ ଏଇ ନଡ଼ିଆ ଫାର୍ମକୁ ରିଭାଇଭ୍ କରିପାରିବା ନାହିଁ? ଯେତେବେଳେ କେରଳ ଗଭର୍ଣ୍ଣମେଣ୍ଟ ନଡ଼ିଆ ଉପରେ ଡିପେଣ୍ଡ କରି ଅର୍ଥନୀତିକୁ ସୁଦୃଢ଼ କରୁଛି, ଯେତେବେଳେ ଆପଣମାନେ ଏମଏସଏମଇ ପ୍ରୋଜେକ୍ଟ କଥା କହୁଛନ୍ତି, ଯେତେବେଳେ ଷ୍ଟାର୍ଟଅପ୍ କଥା କହୁଛନ୍ତି, ଯେତେବେଳେ ଯୁବକ ହାତକୁ କର୍ମସଂସ୍ଥାନ କଥା କହୁଛନ୍ତି, ସେତେବେଳେ ନଡ଼ିଆ ଶିଳ୍ପ ଉପରେ ନିର୍ଭର କରୁଥିବା ଗୋଟେ ଗବେଷଣା କେନ୍ଦ୍ର, ଏବଂ ଗବେଷଣା କେନ୍ଦ୍ର ଏଟା ସାଧାରଣ କଥା ନୁହେଁ, ଯୋଉଠି ଗବେଷଣା ହେବ, ଯାହାର ଗବେଷଣାର ଫଳ ଉପରେ ଓଡ଼ିଶାର ଅର୍ଥନୀତି ନିର୍ଭର କରିବ, ସେ ଗବେଷଣା ସଂସ୍ଥାକୁ କୋଉ ସରକାର ସଶକ୍ତ କରେ ନା କୋଉ ସରକାର ବୁଡ଼େଇ ଦିଏ? ତେଣୁ ସବୁଠୁ ବଡ଼ କଥା ମୁଁ କହୁଛି, ସେଇଥିପାଇଁ କହୁଛି ଏ ସରକାର ପାଇଁ କାଠିକର ପ୍ରଶ୍ନ ଏଇଥିପାଇଁ, ଯେହେତୁ ଏ ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ଓଡ଼ିଶା ଅସ୍ମିତା କଥା କହିବେ, କିନ୍ତୁ ଆପଣ ଯେତେବେଳେ ନଡ଼ିଆ ଚାଷକୁ ବୁଡ଼େଇ ଦେବେ, ଓଡ଼ିଶାର ପରିଚୟ କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଖାଦ୍ୟ ନଡ଼ିଆ ଇମ୍ପୋର୍ଟାଣ୍ଟ, ଆମର ଶ୍ରୀଫଳ, ଜଗନ୍ନାଥଙ୍କ ଫଳ, ଲକ୍ଷ୍ମୀଙ୍କ ଫଳ, ଶ୍ରୀଫଳ, ଆମେ ୟାକୁ ଘର ପୂଜା କରନ୍ତି। ନଡ଼ିଆ ଚାଷ ଉପରେ ଚୋଟ ପଡୁଛି, ଓଡ଼ିଶାର ଅସ୍ମିତା ଅହଙ୍କାର ଉପରେ ଚୋଟ ପଡୁଛି, ଓଡ଼ିଶାର ପ୍ରଡକ୍ଟ ଉପରେ ଚୋଟ ପଡୁଛି, ଓଡ଼ିଶା ଚାଷୀର ପେଟ ଉପରେ ଚୋଟ ପଡୁଛି। ଇଏ ବେପାରୀ କିଏ ନେଉଛନ୍ତି? ଇଏ କୋଉ ଟେଣ୍ଡର ପ୍ରୋସେସରେ ଆସିଲା? ୟାର କାଗଜ କାହା ପାଖରେ ହେଲା? ବିଜେଡି ଗଭର୍ଣ୍ଣମେଣ୍ଟରେ ଆରମ୍ଭ ହେଇଛି ନା ଆଜି ବିଜେପି ଗଭର୍ଣ୍ଣମେଣ୍ଟରେ ଆରମ୍ଭ ହେଉଛି? ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଆରମ୍ଭ ହେଲା, ଆକୁ ଷ୍ଟଡି କଲା କି ନୂଆ ସରକାର? ଯଦି ବିଜେଡି ଗଭର୍ଣ୍ଣମେଣ୍ଟରେ ଆରମ୍ଭ ହେଇଥିଲା, ତାହେଲେ କେମିତି ସେମାନେ ନିଷ୍ପତ୍ତି ନେଲେ? ବିଜେଡି ଗଭର୍ଣ୍ଣମେଣ୍ଟର ସବୁ ନିଷ୍ପତ୍ତିକି ଯଦି ରିଭ୍ୟୁ କରିବା ପାଇଁ ଆଜି ନବ ଦାସ କେସ୍କୁ ରିଭ୍ୟୁ କରିବା ପାଇଁ ସରକାର ବାହାରୁଛନ୍ତି, ତାହେଲେ ଓଡ଼ିଶା ଚାଷ, ଓଡ଼ିଶାର ନଡ଼ିଆ ଚାଷ ଉପରେ ନିର୍ଭର କରୁଥିବା ଏତେ ବଡ଼ କ୍ଷେତ୍ର ଉପରେ ଚାଷ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର କିଏ ମନା କରୁଥିଲା?
ତ ଇଏ ତ ଇତିହାସ ଏବଂ ପରିଚୟ ବଦଳାଇ ଦେବାର ପ୍ରୟାସ କରାଯାଉଛି।